ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦୁଇ ଫେରାର ଅଭିଯୁକ୍ତ ମୁନା ମହାନ୍ତି, ଶଙ୍କର ପୃଷ୍ଟିଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଏଯାଏଁ ମୋଟ 8 ଜଣ ଅଭିଯୁକ୍ତଙ୍କର ଆକାଉଣ୍ଟ କରାଯାଇଛି ଫ୍ରିଜ୍। 7ଟି ରାଜ୍ୟକୁ ଗସ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ଘଟଣାକୁ ଗୁରୁତର ସହିତ ନେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। କିଛି ସମୟ ପରେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଛି ବିବାଦ। ବିଳମ୍ବିତ ରାତିରେ ବାହାରକୁ ନଯିବାକୁ କହିଥିଲେ ମମତା। ମାମଲା ରାତି 8ଟା ବେଳେ ଘଟିଥିବା ଏଫଆଇଆର୍ରେ ଉଲ୍ଲେଖ। ଜଳୁଛି ଯୌତୁକ 2। 2025 ଜୁଲାଇ ସୁଦ୍ଧା ସମଗ୍ର ରାଜ୍ୟରେ 2554ଟି ଯୌତୁକ ଜନିତ ମାମଲା। ଗଞ୍ଜାମ ପୋଲିସ ଜିଲ୍ଲାରେ ସର୍ବାଧିକ 198ଟି ଯୌତୁକ ନିର୍ଯାତନା ମାମଲା। ହାତୀ ପାଇଁ ଚାଷୀ ଉଜାଗର। କେନ୍ଦୁଝର ବାଂଶପାଳରେ ଧାନ ଫସଲ ସୁରକ୍ଷା ପାଇଁ ଧାନ କ୍ଷେତ ମଞ୍ଚା ଉପରେ ରାତି ତମାମ ଜଗି ରହୁଛନ୍ତି ଚାଷୀ। ହାତୀ ଉପଦ୍ରବ ଯୋଗୁଁ ନଷ୍ଟ ହେଉଛି ଧାନ ଫସଲ। ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ। ପ୍ରତ୍ୟାହାର ରେଖା ବାରାଣାସୀ, ଜବଲପୁର, ଆକୋଲା, ଆଲିବାଗ ଦେଇ କରୁଛି ଗତି। ଚଳିତ ବର୍ଷ ସବୁଠାରୁ ଶୀଘ୍ର ଆସିଥିଲା ମୌସୁମୀ। ଶିମିଳିପାଳରେ ପର୍ଯ୍ୟଟକଙ୍କୁ ବୁଲାଇବେ ମହିଳା ଗାଇଡ୍। ମହିଳା ଟୁର୍ ଗାଇଡ୍କୁ ଦିଆଯାଇଛି ପ୍ରଶିକ୍ଷଣ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ନିଆଯାଇଛି ଏହିଭଳି ପଦକ୍ଷେପ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ବଡ଼ ବ୍ଲୁ ପ୍ରିଣ୍ଟ। ମଣ୍ଡଳଠାରୁ ନେଇ ପଞ୍ଚାୟତ ଏବଂ ବ୍ଲକ ଜଗିବେ ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତା। ନାଉରୀ ନାୟକଙ୍କ ସୂଚନା, ପ୍ରତି ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ବିଧିବଦ୍ଧ ବିଜ୍ଞପ୍ତି ପରେ ଆଜିଠାରୁ ନାମାଙ୍କନ। 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ବେଧଡ଼କ ଚାଲିଛି ବେଆଇନ ବାଣ କାରଖାନା। ପ୍ରଚୁର ପରିମାଣର ବାରୁଦ ମହଜୁଦ ରଖାଯାଇ ପ୍ରସ୍ତୁତ ହେଉଛି ବିପୁଳ ବାଣ। କେନ୍ଦ୍ରାପଡ଼ା ରାଜନଗରରୁ ବିଭିନ୍ନ ଜିଲ୍ଲାକୁ ଯାଉଛି ବାଣ। ସେପଟେ ପ୍ରଶାସନ ପାଖରେ ନାହିଁ ଖବର। ନିଆଳିରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଛେଳି ଛୁଆ। ବିଦ୍ୟୁତ୍ ତାର ଲାଗି 4 ଛେଳି ମରିବା ପରେ ଛୁଆ ଛେଳିକୁ ଧରି ଦୁଃଖ ଜଣାଇବାକୁ ପହଞ୍ଚିଲେ ମାଲିକ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନିରାଶ ହେବା ପରେ କେହି ଶୁଣୁନଥିଲେ। ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ଗଛକଟା। ବନ ଅଧିକାରୀଙ୍କୁ ଦେଖି ଛୁ ମାରିଲେ କାଠ ମାଫିଆ। ଛାଡ଼ି ଚାଲିଗଲେ ଟ୍ରାକ୍ଟର ଭର୍ତ୍ତି ଶାଳ କାଠ ଏବଂ ଗାଡ଼ି। ଉଦଳା ବନାଞ୍ଚଳ ଶିଳଘାଟିର ଘଟଣା। ଜବତ କାଠର ମୂଲ୍ୟ 50,000ରୁ ଅଧିକ ଟଙ୍କା ହୋଇଥିବାର ସୂଚନା।